ନିଜର ରାଜନୈତିକ କ୍ୟାରିୟରର ସବୁଠାରୁ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ଇମ୍ରାନ ଖାନ। ତାଙ୍କ ନେତୃତ୍ୱାଧୀନ ସରକାର ବିରୋଧରେ ପୁଣି ଅନାସ୍ଥା ଭୋଟ ପ୍ରକ୍ରିୟା ପାଇଁ ପାକ୍ ନ୍ୟାସନାଲ ଆସେମ୍ବଲି ଅଧିବେଶନ ଆରମ୍ଭ ହୋଇଛି। ଖୋଦ୍ ବାଚସ୍ପତି ଆସଦ କାଇଜର ଗୃହରେ ଅଧ୍ୟକ୍ଷତା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ଭୋଟ ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ବିରୋଧୀ ଦଳ ନେତା ଶାହବାଜ ସରିଫ କହିଥିଲେ। ସମ୍ବିଧାନ ଓ ଆଇନକୁ ବାଚସ୍ପତି ସମ୍ମାନ ଦେବା ଦରକାର ବୋଲି ଶାହବାଜ କହିଥିଲେ। ଶାହବାଜଙ୍କ ଭାଷଣ ବେଳେ ପିଟିଆଇ ସଦସ୍ୟମାନେ ନାରାବାଜି କରିଥିଲେ। ବୈଦେଶିକ ମନ୍ତ୍ରୀ ଅହମ୍ମଦ ଶାହା କୁରେସି ସୁପ୍ରିମକୋର୍ଟଙ୍କ ରାୟକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିବା ସହ ସରକାର ନିର୍ଦ୍ଦେଶ ମାନିବେ ବୋଲି କହିଥିଲେ। ତେବେ ଶାସକ ଓ ବିରୋଧୀ ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ଗୋଟାଏ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଯଦି ଭୋଟିଂ ହେଉଛି, ତାହେଲେ ଇମ୍ରାନ ସରକାରଙ୍କର ପତନ ନିଶ୍ଚିତ। ବର୍ତ୍ତମାନର ସ୍ଥିତି ଅନୁସାରେ ଇମ୍ରାନଙ୍କ ବିରୋଧରେ 199 ସାଂସଦ ଥିବାବେଳେ ସପକ୍ଷରେ ଅଛନ୍ତି 142 ସାଂସଦ। ଗତ 7 ତାରିଖରେ ଅନାସ୍ଥା ଭୋଟ ଲାଗି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି ଆମ ସହିତ, ଆଲୋଚନା କରିବା। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ଭାବରେ ଚାଲିଛି ରାଜନୈତିକ ଅସ୍ଥିରତା ପାକିସ୍ତାନରେ, କିଭଳି ଦେଖୁଛନ୍ତି ବର୍ତ୍ତମାନର ଯେଉଁ ଅସ୍ଥିରତା ଲାଗି ରହିଛି? ଇମ୍ରାନ ସରକାରର ପତନ ଗୋଟେ ପ୍ରକାର ସୁନିଶ୍ଚିତ। କ'ଣ କହିବେ ଏ ପତନ, ଏ ସରକାରକୁ ନେଇ, ଏ ଅସ୍ଥିରତାକୁ ନେଇ?
ନମସ୍କାର। ଦେଖନ୍ତୁ, ପାକିସ୍ତାନର ରାଜନୈତିକ ଏବଂ ସାମ୍ବିଧାନିକ ସଙ୍କଟ ଲାଗି ରହିଛି, ଆମେ ସମସ୍ତେ ତାକୁ ଫଲୋ କରୁଛେ। ଏଇଟା ପାକିସ୍ତାନ ପାଇଁ ଏକ ଘଡ଼ିସନ୍ଧିର ମୁହୂର୍ତ୍ତ ଏବଂ ପାକିସ୍ତାନ ସହିତ ଆମର ଯେପରି ଭାବରେ ଗୋଟେ ବଡ଼ ସୀମାରେଖା ରହିଛି ଏବଂ ଆମର ଯେଉଁ ପ୍ରକାର ହେଟ୍ ଆଣ୍ଡ ଲଭ୍ ରିଲେସନସିପ ରହିଛି ତାଙ୍କ ସହିତ, ବିଭିନ୍ନ ସମସ୍ୟା ରହିଛି, ପାକିସ୍ତାନରେ ରାଜନୈତିକ ସ୍ଥିରତା ସବୁବେଳେ ଭାରତ ପାଇଁ କାମ୍ୟ। କିନ୍ତୁ ଏଇ ଯୋଉ ଅସ୍ଥିରତା ଲାଗି ରହିଛି, ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ସକାଳୁ ତାଙ୍କର ଆଲୋଚନା ଆରମ୍ଭ ହେଇଛି, କିନ୍ତୁ ଭୋଟିଂ ଆଜି ହବ ନା ନାହିଁ ତା ଉପରେ ବଡ ପ୍ରଶ୍ନବାଚୀ ମତେ ଜଣା ପଡୁଛି। ଯାହା ଜଣା ପଡୁଛି, ପାକିସ୍ତାନ ତେହରିକ ଇନସାଫ ପାର୍ଟି ଆଜି ବୋଧେ ଭୋଟିଂ କରାଇବାକୁ ଦବ ନାହିଁ।
ସାର୍, ଏଭଳି ଆକଳନ ବା ଏଭଳି ଗୋଟେ ଆଶଙ୍କା ସାର୍ ଆପଣ ଏଥିପାଇଁ କରୁଛନ୍ତି କି ପ୍ରଫେସର ମହାପାତ୍ର, କାରଣ ଦିନ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି, ଆଉ ଯଦି ଭାରତୀୟ ଟାଇମିଂ ହିସାବରେ ସାର୍ ଦେଖିବା ତାହେଲେ ଅପରାହ୍ନ 1 ପର୍ଯ୍ୟନ୍ତ। ଏଥିପାଇଁ ଆପଣ ଭାବୁଛନ୍ତି ଏଇ ଟାଇମ୍ ବି ଗୋଟେ ସମୟ ଭିତରେ ବା ଟାଇମିଂ ଭିତରେ କିଛିଟା ସଂଖ୍ୟାରେ ଓଲଟପାଲଟ ହେଇପାରେ ବା କିଛିଟା ରାଜନୈତିକ ଗୋଟି ଚଳାଇ ପାରନ୍ତି କି ସରକାର ବୋଲି ଭାବନ୍ତି ଆପଣ?
ନାଇଁ, ଦେଖନ୍ତୁ, ଇମ୍ରାନଙ୍କ ପାଖରେ ବର୍ତ୍ତମାନ ଆଉ ବିଶେଷ କିଛି ରାସ୍ତା ନାହିଁ। ସେଇ ବର୍ତ୍ତମାନ ଯେଉଁ ସଂଖ୍ୟାର ଖେଳ, ସେଇ ସଂଖ୍ୟାର ଖେଳ ପ୍ରାୟ ସରିଯାଇଛି। ସଂଖ୍ୟା ଖେଳରେ ଇମ୍ରାନ ନିଶ୍ଚିତ ଭାବରେ କମ ନମ୍ବରରେ ତାଙ୍କ ପାଖରେ ଅଛନ୍ତି। ଆପଣ ଯେମିତି କହୁଥିଲେ 199 ପାଖାପାଖି, ନହେଲେ ବି 195ରୁ ସେମାନେ କମିବ ନାହିଁ ତାଙ୍କ ବିରୁଦ୍ଧ ଭୋଟ। ସେଥିପାଇଁ ସଂଖ୍ୟା ଖେଳ ପାଇଁ ମୁଁ କହୁନି, ମୋର ସେଇଥିରେ କିଛି ନାହିଁ। ଭୋଟ ହେଲେ ତ ସିଏ ଆଉଟ ହେବେ, କିନ୍ତୁ ସିଏ ଚାହିଁବେ ଏଇଟାକୁ ଯେତେ ଡିଲେ କରିବା ପାଇଁ, ଯେତେ ସଞ୍ଚୟତା ସୃଷ୍ଟି କରିବେ, ଲୋକଙ୍କ ମନରେ ଇମୋସନ ବଢିବ। ଏବଂ ସିଏ କାଲି ରାତିରେ ଯୋଉ ପ୍ରକାର ଭାଷଣ ଦେଇଛନ୍ତି, ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି, ହଁ, ପାକିସ୍ତାନର ଅସ୍ମିତା ଉପରେ ସିଏ ପ୍ରଶ୍ନ ଉଠେଇଛନ୍ତି, ପାକିସ୍ତାନର ସ୍ୱାଭିମାନ ଉପରେ ସେ ପ୍ରଶ୍ନ ଉଠେଇଛନ୍ତି। ସିଏ ଚାହିଁବେ ଯୋଉ ତାଙ୍କର ମେସେଜଟା ଲୋକଙ୍କ ମନରେ ଭିତରକୁ ଯାଉ, it must seep into the mind of the people, ଲୋକଙ୍କ ମନ ଭିତରେ ସେଇଟା ଜରିବାକୁ ପଡିବ।
କିନ୍ତୁ ପ୍ରଫେସର ମହାପାତ୍ର, ଆଜି ଯେତେବେଳେ ଅନାସ୍ଥା ଭୋଟ ହେଉଛି ସାର୍, ନିଜେ ଇମ୍ରାନ ଖାନ ସଂସଦରେ ନାହାନ୍ତି।
ହଁ, ମୁଁ ସେଇଟା ବି ଫଲୋ କରୁଛି। ସିଏ ନିଜେ, ମାନେ ଇମ୍ରାନ ଖାନ ନିଜେ ଆସିନାହାନ୍ତି, ତାଙ୍କ ବୈଦେଶିକ ମନ୍ତ୍ରୀଙ୍କୁ ଦେଇଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ସିଏ ହିଁ ଭାଷଣ ଦଉଥିଲେ ଯେତେବେଳେ, ବର୍ତ୍ତମାନ ମୁଲତବୀ ହେଇଛି ଏବଂ ଯେତେବେଳେ ଗୃହ ଗୋଟାଏ ବେଳେ ବସିବ, ପୁଣି ସିଏ ହିଁ ଆରମ୍ଭ କରିବେ। ତାଙ୍କୁ ହିଁ ସମୟ ଦେବେ ସ୍ପିକର। ସିଏ ଦେଖିବେ ଆପଣ, ସିଏ ହିଁ ପୁଣି ଆରମ୍ଭ କରିବେ ଏବଂ ଲମ୍ବେଇବା ପାଇଁ ଚେଷ୍ଟା କରିବେ। ଅପୋଜିସନ ବାଲା କହିବେ, ଫେରେ ପିଟିଆଇ ପାର୍ଟିରୁ କହିବେ, ଏପରି କହି କରି ଏପରି ବି ଗୋଟେ ସିଚୁଏସନ ହେଇପାରେ। ଅପୋଜିସନ ବାଲା ଧୈର୍ଯ୍ୟଚ୍ୟୁତ ହେଇକି
ଯାହା ଆପଣଙ୍କ ଆକଳନ କହୁଛି ଯେ ଇମ୍ରାନ ଆଉ ସରକାର ବଞ୍ଚାଇବା ସ୍ଥିତିରେ ନାହାନ୍ତି, କାରଣ ସଂଖ୍ୟାର ଗଣିତ ତ ପୂର୍ବରୁ ଓଲଟପାଲଟ ହେଇସାରିଛି ଏବଂ ମ୍ୟାଜିକ୍ ନମ୍ବର 172 ଥିଲା, କିନ୍ତୁ ଏବେ ଆମେ ଯଦି ଦେଖିବା 142 ସାଂସଦ କେବଳ ତାଙ୍କ ସପକ୍ଷରେ ଅଛନ୍ତି, ବିରୋଧୀଙ୍କ ସଂଖ୍ୟା 199। କିନ୍ତୁ ଦେଖିବା ପାଇଁ ପଡ଼ିବ ବାଚସ୍ପତି ଗୃହକୁ ଯେଉଁ ମୁଲତବୀ ଘୋଷଣା କରିଛନ୍ତି, ପରବର୍ତ୍ତୀ ସମୟରେ ଗୃହ ପୁଣି।
ପୁଣି ଚାଲୁ ହେଲେ ବା କାର୍ଯ୍ୟକାରୀ ହେଲେ କ'ଣ ସେଠି ଚିତ୍ର ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସାର୍, ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର ଆଲୋଚନା କରିଥିବାରୁ।